ବୃନ୍ଦ, ମୋର ଗୋଟେ ସୁନ୍ଦର ବହି ନାରଦ ଙ୍କ ନାରୀ ରୂପ, ମୁଁ ତା ଦେହରେ କିଛି ଝଲକ ଆପଣମାନଙ୍କୁ ଶୁଣାଉଛି। ପବିତ୍ର ବୃନ୍ଦାବନରେ ଅଷ୍ଟସଖୀ ଆଜ୍ଞା କୁଞ୍ଜକୁ ସଜେଇଛନ୍ତି, କାହିଁକିନା ତାଙ୍କର ପ୍ରାଣବନ୍ଧୁ ରସରାଜ କୃଷ୍ଣ କିଛି ସମୟ ପରେ କୁଞ୍ଜକୁ ଆସିବେ। ପରସ୍ପର ଆଜ୍ଞା ସଖୀ କଥୋପକଥନ ହେଉଛନ୍ତି। ସଖୀ ଗୋ ମୋର କୁଞ୍ଜକୁ ଆଜ ଆସିବେ, ସଖୀ ଗୋ ମୋର କୁଞ୍ଜକୁ ଆଜ ଆସିବେ, ଆସିବେ ପରା ସେ ରସିକ ରାଜ, ସଖୀ ଗୋ ମୋର କୁଞ୍ଜକୁ ଆଜ ଆସିବେ। ବିଶାଖା ସଖୀ ଲଳିତା, ମୋର ମନ ମୋର କୃଷ୍ଣ ଅଳ୍ପ ସମୟ ଭିତରେ ମୋ କୁଞ୍ଜକୁ ଆସିବେ। ସେଠି ଚିତ୍ରଲେଖା କହିଲା, ଭାଙ୍ଗି ରଖିଛି ମୁଁ ବିଡ଼ିଆ ପାନ, ଭାଙ୍ଗି ରଖିଛି ମୁଁ ବିଡ଼ିଆ ପାନ, ଆସିବେ ପରା ମୋ ମନ ମୋହନ, ସଖୀ ଗୋ ମୋର କୁଞ୍ଜକୁ ଆଜ ଆସିବେ। ତେଣୁ ଲଳିତା କହିଲା, ସଖୀ, ଅଳ୍ପ ସମୟ ଭିତରେ ମୋ ବନ୍ଧୁ କୃଷ୍ଣ ପରା ଆସିବେ। ଲଳିତା ଏଠି କହିଲା, ଗୋଳି ରଖିଛି ମୁଁ ଚନ୍ଦନ ଚୁଆ, ଗୋଳି ରଖିଛି ମୁଁ ଚନ୍ଦନ ଚୁଆ, ବୋଳି ହେବେ ମୋ ଭାବ ବିନୋଦିଆ, ସଖୀ ଗୋ ମୋର କୁଞ୍ଜକୁ ଆଜ ଆସିବେ, ଆସିବେ ପରା ସେ ରସିକ ରାଜ, ସଖୀ ଗୋ ମୋର କୁଞ୍ଜକୁ ଆଜ ଆସିବେ। ଏଇଭଳି ଗୋଟେ ସୁନ୍ଦର ବହି ମୋର ନାରଦ ଙ୍କ ନାରୀ ରୂପ, ଆପଣ ଆମର ଆଜି ସୁନ୍ଦର ଚ୍ୟାନେଲରୁ ସୁଧାଂଶୁ ବାବୁଙ୍କର ମହାଭାବ କ୍ରିଏସନ୍ ଏ ଅଳ୍ପ ଦିନ ଭିତରେ ଆପଣ ନିଶ୍ଚୟ ଶୁଣିବେ। ଜୟ ଜଗନ୍ନାଥ।